ଯାଇଥିଲୁ ସେଇଠି ରାଲିକି ଯେ କହୁଥିଲେ ପଟ୍ଟା, ଘରର ବସ୍ତିର ପଟ୍ଟା ମିଳିବ ବୋଲି।
କିଛି ନାହିଁ। ଯେଉଁ ପଟ୍ଟା ଦେଉଛନ୍ତି, ଦେଇଛନ୍ତି କିଛି ଲୋକଙ୍କୁ ପଟ୍ଟା, ସେଥିରେ କିଛି ନାହିଁ। ତହସିଲର ଦସ୍ତଖତ ବି ନାହିଁ, କିଛି ନାହିଁ। ସେ ପତ୍ରର କିଛି ମୂଲ୍ୟ ହିଁ ନାହିଁ।
ପଇସା ମଗେଇଲେ 1,24,000 ଆସିଥିଲା ଆରମ୍ଭରୁ। ସେଇଟା ଆମେ ନ ଦେବାରୁ ଲାଷ୍ଟକୁ ଏଇଟାକୁ ମାନେ ଫ୍ରିରେ ଦେଲେ 76 ସ୍କୋୟାର ଫୁଟ। ଆମେ ଯେତେବେଳେ କହିଲୁ ଏତିକି କ'ଣ ନା ଯେତିକି ମିଳିଛି ସେତିକିରେ ନିଅ।
ମୁଁ ତ କହିବି ଇଏ ଗୋଟେ ଚାଲ, ଯେଉଁ ଯାହାକି ଆଜି ବିଜୁ ଜନତା ଦଳର ଆଜି 24 ବର୍ଷ ହେଲାଣି ଏ ଶାସନ ଏଇଭଳି ଭାବରେ ଲୋକଙ୍କୁ ଭଣ୍ଡାମି ନୀତି ଦେଖେଇ ଆସୁଛନ୍ତି।
ଯେଉଁ ସିଧା ନ ନେଇକି ଅଙ୍କା ବଙ୍କା କରିକି ନେଉଛନ୍ତି, ସାଲିଆ ସାହି ଭିତରେ ପାଖାପାଖି 1000 ଖଣ୍ଡେ ବସ୍ତିର ଘର ଯାଉଛି, ତାଙ୍କୁ ଏତେ ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ।
ଦର୍ଶକ ବନ୍ଧୁ, 2024 ନିର୍ବାଚନ କଥା ଯଦି ଆମେ କହିବା, ତାହେଲେ ସବୁଠୁ ବଡ଼ ବର୍ତ୍ତମାନ ଯଦି ବିଷୟ ପାଲଟିଛି, ତାହା ରହିଛି ଜମିର ପଟ୍ଟା। ତେବେ ଚାଲନ୍ତୁ ଆମେ ବସ୍ତି ବାସିନ୍ଦାଙ୍କ ସହିତ କଥାବାର୍ତ୍ତା ହେବା ଯେ ସତରେ ତାଙ୍କ ପାଖରେ ଜମିର ପଟ୍ଟା ଅଛି କି ନାହିଁ। ଯଦି ସେମାନଙ୍କ ପାଖରେ ନିଜ ଘରର ଜମିର ପଟ୍ଟା ନାହିଁ, ତାହେଲେ ଯେତେବେଳେ କୌଣସି ଦଳର କର୍ମୀମାନେ ସେମାନଙ୍କ ପାଖକୁ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ତାଙ୍କର ପ୍ରତିଶ୍ରୁତି କ'ଣ ରହୁଛି, ପଟ୍ଟା ବାବଦରେ ସେମାନେ କ'ଣ କହୁଛନ୍ତି? ଜଣେ ମା ଅଛନ୍ତି, ପ୍ରଥମେ ତ ତାଙ୍କ ସହିତ କଥାବାର୍ତ୍ତା। ମା, କ'ଣ କହିବେ, ଆପଣଙ୍କର ବସ୍ତିରେ ଆପଣଙ୍କ ଘରର କିଛି ପଟ୍ଟା ବଟ୍ଟା ଅଛି କି ନାହିଁ?
ନାଇଁ।
କେତେ ବର୍ଷ ହେଲାଣି ରହିଲେଣି?
ରହିଲୁଣି ବଡ଼ ବାତ୍ୟାଠୁ।
ରହିଲେଣି?
ହଁ, କେବେଠୁ ରହିଲୁଣି। ପଟ୍ଟା ମିଳିବ ବୋଲି। ହଁ, କହୁଛନ୍ତି ପଟ୍ଟା ମିଳିବ ବୋଲି। ଯାଇଥିଲୁ ସେଇଠି ରାଲିକି ଯେ କହୁଥିଲେ ପଟ୍ଟା, ଘରର ବସ୍ତିର ପଟ୍ଟା ମିଳିବ ବୋଲି। ପଦ୍ମ ଫୁଲ କହୁଛ ମିଳିବ ବୋଲି। ହଁ।
ଶଙ୍ଖ ତରଫରୁ କ'ଣ ରହୁଛି?
ଆଉ ଶଙ୍ଖ ତରଫରୁ ଆମେ କିଛି ଜାଣିନୁ।
ଆସୁନାହାନ୍ତି ସେମାନେ ପଟ୍ଟା?
ଆସୁଛନ୍ତି, ପଟ୍ଟା କହୁନାହାନ୍ତି କାହିଁ।
ଆପଣ ତାଙ୍କୁ କହୁନାହାନ୍ତି ଆପଣଙ୍କର ପଟ୍ଟା ନାହିଁ ବୋଲି?
ନାଇଁ, ପଟ୍ଟା ନାହିଁ ବୋଲି କହୁଛୁ ଆମେ।
ତ ସିଏ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ?
ସେ କିଛି କହୁନାହାନ୍ତି କାହିଁ।
ଠିକ ଅଛି, ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ କହିବେ, ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି, ଘରର ପଟ୍ଟା କଥା କ'ଣ?
ମୁଁ ଏଠି 30 ବର୍ଷ ହେଲା ରହିଲିଣି। ଆମର ପଟ୍ଟା ପଟ୍ଟି କିଛି ନାହିଁ। ଆମର ତ ଏଇଟା ଜଙ୍ଗଲ ଜମି ବୋଲି ଡିକ୍ଲେୟାର କରିଛନ୍ତି। ତେଣୁକରି ବର୍ତ୍ତମାନ ବିଜେପି ସରକାର କହୁଛନ୍ତି, ମୋଦି ସରକାର କହୁଛନ୍ତି ପଟ୍ଟା ଦେବେ ବୋଲି, 6 ସ୍କୋୟାର ଫୁଟର ପଟ୍ଟା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇଲେକ୍ସନ ପରେ ଜଣାପଡ଼ିବ କ'ଣ ହେଉଛି ଆଉ।
ଆପଣଙ୍କୁ ସିକ୍ୟୋର ଲାଗୁଛି ଏଠି ରହିବା, ପଟ୍ଟା ନାହିଁ?
ନା।
ଯଦି ଉଚ୍ଛେଦ କରେଇ ଦିଆଯିବ କି କ'ଣ ଆଗକୁ?
ସେମିତି ତ କିଛି ନାହିଁ। କହୁଛନ୍ତି ତ ମୋଦି ସରକାର ଦେବେ ବୋଲି, ଦେଖିବା, ତାଙ୍କ ଉପରେ ତ ବିଶ୍ୱାସ ଅଛି, ଭରସା ଅଛି।
30 ବର୍ଷ ରହିଲେଣି?
ନା, ନାହିଁ।
ଆଉ ଜଣେ ମାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେତେ ବର୍ଷ ହେଲାଣି ରହିଲେଣି?
20 ବର୍ଷ, 25 ବର୍ଷ ହେଲା।
ପଟ୍ଟା କଥା କ'ଣ କହିବେ?
କିଛି ନାହିଁ। ଯେଉଁ ପଟ୍ଟା ଦେଉଛନ୍ତି, ଦେଇଛନ୍ତି କିଛି ଲୋକଙ୍କୁ ପଟ୍ଟା, ସେଥିରେ କିଛି ନାହିଁ। ସପୋର୍ଟ ସାଇଡ଼୍ କିଛି ଲୋକଙ୍କୁ ଦେଇଛନ୍ତି, କିନ୍ତୁ କିଛି ଖତା ଖତିଆନ ତାର କିଛି ନାହିଁ। ତହସିଲର ଦସ୍ତଖତ ବି ନାହିଁ, କିଛି ନାହିଁ। ସେ ପତ୍ରର କିଛି ମୂଲ୍ୟ ହିଁ ନାହିଁ।
20-25 ବର୍ଷ ହେଲାଣି ରହିଲେଣି, ଆଗକୁ ବି ରହିବେ, କ'ଣ ବିନା ପଟ୍ଟାରେ ରହିବେ? ଆପଣଙ୍କୁ ଏଇଟା ସିକ୍ୟୋର ମନେ ହେଉଛି?
ବିନା ପଟ୍ଟାରେ ରହିଛୁ ତ ଏତିକି ବର୍ଷ ହେଲା, ଆଉ ରହିପାରିବୁ କି ନ ରହିପାରିବୁ ସେମିତି କେମିତି କହିପାରିବୁ? ସେ ଉଠେଇ ଦେବେ କିଛି। କିନ୍ତୁ ଆମର ତ ମୋଦି ସରକାର ଏବେ ତ ପଦ୍ମଚିହ୍ନ, ସିଏ ମୋଦି ସରକାର ତ ନିହାତି ଭାବେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ମୋଦି ପଦ୍ମଫୁଲ ଭାରତୀୟ ଜନତା ପାର୍ଟି ସରକାର ଏଇଠି ହେଲେ ସେ ଦେବେ, ପଟ୍ଟା ଦେବେ ବୋଲି କହିଛନ୍ତି।
ଅଞ୍ଜନନାଥ, ସାଲିଆସାହି ଆଞ୍ଚଳିକ କମିଟିର ସଭାପତି। ଦେଖନ୍ତୁ, ସାଲିଆସାହିର କାହାରିକି ପଟ୍ଟା ମିଳିନାହିଁ, କିନ୍ତୁ ଏଠି ବିଜେଡ଼ି ସରକାର ଜଙ୍ଗଲ ଜମି କହିକି ଆମ ସାଲିଆସାହି ବସ୍ତି ବାସିନ୍ଦାଙ୍କୁ ଠକି ଚାଲିଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁ ଜଙ୍ଗଲ ଜମି ଉପରେ ଯଦି ଲୟଲା ସ୍କୁଲକୁ ଜାଗା ଦେଇପାଇଲେ, ଇନ୍ଦିରା ଗାନ୍ଧୀ ଫାର୍ମାସିଟି କଲେଜକୁ ଜାଗା ଦେଇପାଇଲେ, ଏମିତି ବିଭିନ୍ନ ପୁଞ୍ଜିପତିମାନଙ୍କୁ ଜାଗା ଦେଇପାଇଲେ, କିନ୍ତୁ ଏ ଯେଉଁମାନେ ଆଜି ସହରକୁ ସରଗ ସୁନ୍ଦର କରିଛନ୍ତି, ଯେଉଁମାନେ MP କୁହନ୍ତୁ, MLA କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, IAS କୁହନ୍ତୁ, ତାଙ୍କ ଘର କାମ କରୁଛନ୍ତି, ଯେଉଁମାନେ ତାଙ୍କ ଲାଟ୍ରିନ୍ ବାଥରୁମ୍ ସଫା କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଏ ସରକାର ପଟ୍ଟା ରଖିନାହାନ୍ତି। ଏବଂ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଏବେ ସବୁ କ'ଣ କହୁଛନ୍ତି ନା ସବୁ ସେଣ୍ଟରର ଜାଗା, ଆମେ କିଛି କରିପାରିବୁନି। କିନ୍ତୁ 2015 ମସିହା ସବୁ ରାଜ୍ୟ ସରକାରଙ୍କୁ ସେଣ୍ଟର ତରଫରୁ ନୋଟିଫିକେସନ୍ ହେଇଛି, ଯେଉଁଠି ଜଙ୍ଗଲ ଜମି ପଡ଼ୁଛି ସେଠି ଜଙ୍ଗଲ ଅଧିକାର ଆଇନକୁ ସେମାନେ ଲାଗୁ କରିପାରିବେ। କିନ୍ତୁ ଏଇ ଇଲେକ୍ସନ୍ ସମୟରେ ବସ୍ତି ବାସିନ୍ଦାକୁ ଭୂତେଇ ଚାଲିଛନ୍ତି। ରାସ୍ତା ନାଁର ସାଲିଆସାହି ବସ୍ତିକୁ ଉଚ୍ଛେଦ କରିବା ପାଇଁ, ଭାଗ ଭାଗ କରିକି ଉଚ୍ଛେଦ କରିବା ପାଇଁ, କାହିଁକିନା 9ଟା ରୋଡ଼ ଭାଗ ଭାଗ କରିକି ଉଚ୍ଛେଦ କରିବା ପାଇଁ ଗୋଟେ ରୀତିମତ ଯୋଜନା କରିଛନ୍ତି ସରକାର।
ପଟ୍ଟା ତ ପାଇନାହାନ୍ତି। ଆମେ ଯେମିତି ମା ମାନଙ୍କ ସହିତ କଥା ହେଉଥିଲୁ, ଏଠି ଯେଉଁ ବସ୍ତି ବାସିନ୍ଦା ମାନେ ଅଛନ୍ତି ପଟ୍ଟା ପାଇନାହାନ୍ତି, ଫିର ବି 20ରୁ 25 ବର୍ଷ ହେଲାଣି ରହିଲେଣି। ଆଗକୁ ରହିବା ଏଠି କେତେ ସିକ୍ୟୋର ରହୁଛି?
ନାଇଁ, ଏଠି ସେମାନେ 9ଟା ରୋଡ଼ କରିଛନ୍ତି।
ଯେଉଁ ଆମର ମାଷ୍ଟର ପ୍ଲାନ୍ ଅଛି ଭୁବନେଶ୍ୱରର, ସେଇ ମାଷ୍ଟର ପ୍ଲାନ୍ ଅନୁସାରେ ସାଲିଆ ସାହି ଭିତରେ 9ଟା ରୋଡ଼ ଯାଉଛି। ଏବେ ପ୍ରଥମେ ସେ ଯେଉଁ 200 ଫୁଟିଆ ରୋଡ଼ଟା ଯେଉଁ ନେଉଛନ୍ତି, କିନ୍ତୁ ନକ୍ସାର ଯେଉଁ ଲାଇନ୍ର ଅଛି ସେଠି ବସ୍ତି ଉଚ୍ଛେଦ ହେଉନଥିଲା। କିନ୍ତୁ ଏମାନେ ଜାଣି ଶୁଣିକି ଯେଉଁ ସିଧା ନ ନେଇକି ଅଙ୍କା ବଙ୍କା କରିକି ନେଉଛନ୍ତି। ସାଲିଆ ସାହି ଭିତରେ ପାଖାପାଖି 1000 ଖଣ୍ଡେ ବସ୍ତିର ଘର ଯାଉଛି, ତାଙ୍କୁ ଏତେ ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଦେଖନ୍ତୁ, ସମାଧାନ ହେବ। ଆମେ ପ୍ରଥମରୁ କହିଛୁ ଏଠି ଜଙ୍ଗଲ ଅଧିକାର ଆଇନକୁ ଲାଗୁ କରାଯାଉ, ନଚେତ୍ ପ୍ରଥମରୁ ସାଲିଆ ସାହି ଆଞ୍ଚଳିକ କମିଟି ବାରମ୍ବାର ଦାବି କରି ଆସିଛି ଯେ ଆପଣ ତାଙ୍କୁ ସବୁ ବସ୍ତି ବାସିନ୍ଦାଙ୍କୁ 600 ସ୍କୋୟାର ଫୁଟର ଜାଗାର ପଟ୍ଟା ଦିଅନ୍ତୁ, ସ୍ୱ ଇଚ୍ଛାରେ ଏମାନେ ଏଠୁ ଛାଡ଼ିକି ପଳେଇବେ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ କିଛି ମା ମାନଙ୍କ ସହିତ ଏବଂ ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଯିଏକି ଯେମାନଙ୍କୁ ପଟ୍ଟା ମିଳିନି ସେ ବାବଦରେ କହୁଥିଲେ। କିନ୍ତୁ ମୋ ସହିତ ଆଉ କିଛି ମା ଅଛନ୍ତି ଯାହାଙ୍କ ହାତରେ ପଟ୍ଟା ରହିଛି। ଏଇଟା ହେଉଛି ଭୂମି ଅଧିକାର ପ୍ରମାଣପତ୍ର। ଚାଲନ୍ତୁ ସେ ବାବଦରେ କଥାବାର୍ତ୍ତା ହେବା, ପଚାରିବା। ମା, ନାଁ କହିବେ ଆପଣଙ୍କର?
ଡଲି ସେନାପତି।
କ'ଣ କହିବେ, ଏଇ ଯୋଉ ଆପଣଙ୍କ ହାତରେ ପଟ୍ଟାଟା ରହିଛି, କେବେଠାରୁ ଆପଣଙ୍କୁ ମିଳିଲାଣି ଆର ମାନ୍ୟତା?
ଏଇଟା ମିଳିଲାଣି 4-5 ମାସ ହେଇଗଲାଣି।
4-5 ମାସ।
ଆଜ୍ଞା।
କେତେ କ'ଣ ଆପଣଙ୍କୁ ଜାଗା ମିଳିଛି?
76 ସ୍କୋୟାର ଫୁଟ ମିଳିଛି।
76 ସ୍କୋୟାର ମିଳିଛି।
ଆଜ୍ଞା।
କେତେ ନିଟ୍ ତାହେଲେ?
ନେଟ୍ଟା 320।
320। 76 ସ୍କୋୟାର ଫୁଟରେ କ'ଣ କରିବେ ଯେ ଆପଣଙ୍କୁ ପଟ୍ଟା ଦେଲେ? ପଚାରିଲେନି?
ପଚାରିଛୁ, ଆଉ କହୁଛନ୍ତି ପ୍ରଥମରୁ ଆସିଥିଲା ଯେ 1,26,000 ଦେବା ପାଇଁକା। ଆମେ କହିଲୁ ଆମ ପାଖରେ ପଇସା ନାହିଁ, ଆମେ ଦେଇପାରିବୁନି। ତାପରେ ବିନା ପଇସାରେ ଆସିଲେ 76। କହିଲେ ପଇସା ଦେଲା ବେଳେ ତ ମନା କଲନି, ଏବେ କ'ଣ ପାଇଁ ପଇସା ମାଗିଲେ? 1,26,000 ଆସିଥିଲା ଆରମ୍ଭରୁ। ସେଇଟା ଆମେ ନ ଦେବାରୁ ଲାଷ୍ଟକୁ ଏଇଟାକୁ ମାନେ ଫ୍ରିରେ ଦେଲେ 76 ସ୍କୋୟାର ଫୁଟ। ଆମେ ଯେତେବେଳେ କହିଲୁ ଏତିକି କ'ଣ ନା ଯେତିକି ମିଳିଛି ସେତିକିରେ ନିଅ।
କୋଉ ଦଳର ଏ କାମ?
ଏଇଟା ନବୀନ।
ବିଜେଡି।
ବିଜେଡ଼ି।
ଗୋଟେ ଟାଇପ୍ର କହିବାକୁ ଗଲେ ମାନେ ଜବରଦସ୍ତି କରିବା କି ବ୍ୟବହାର ଖରାପ କରିବା, ସେମିତି କିଛି?
ନାଇଁ, ବ୍ୟବହାର କିଛି ଖରାପ ନାହିଁ, କିନ୍ତୁ ଏମିତି ଜିନିଷ ଆମକୁ ଦେଇଛନ୍ତି ମାନେ ଜବରଦସ୍ତି।
ସ୍କୋୟାର ଫୁଟରେ
ମିଳିଛି, ହଁ।
76 ସ୍କୋୟାର ଫୁଟର ପଟ୍ଟାର କାଗଜ।
ଆଜ୍ଞା।
କ'ଣ ହେଇପାରିବ?
କିଛି ହେଇପାରିବନି।
ସ୍ୱୀକାର କାହିଁକି କରିଲେ?
ସେ ତ ଦେଲେ ବାଧ୍ୟ, ସମସ୍ତେ ଆଣିବାକୁ ମାନେ ବାଧ୍ୟ। ସେ ଦେଇଛନ୍ତି ମାନେ ତମେ ନେବାକୁ ବାଧ୍ୟ, ନହେଲେ ସେ ରଖିଦେଉଥିଲେ। ତାପରେ ଲାଷ୍ଟକୁ ଆଣିକି ଦେଲେ।
76 ସ୍କୋୟାର ଫୁଟ ଯେଉଁ ଆପଣ ରଖିଛନ୍ତି, ପରେ କିଛି ଆପଣଙ୍କୁ ଡର ଲାଗୁନି ଆପଣଙ୍କୁ ଉଚ୍ଛେଦ କରେଇ ଦିଆଯିବ କି କ'ଣ କରାଯିବ 76 ସ୍କୋୟାର ଫୁଟ ଛାଡ଼ିକି?
ନା, ଆମେ କ'ଣ କରିପାରିବୁ? ସେ ତ ଗଭର୍ଣ୍ଣମେଣ୍ଟ ତ ଦେଇଛନ୍ତି। ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ, କିନ୍ତୁ ସେମାନେ କିଛି ଶୁଣିନାହାନ୍ତି। ଆଉ ରେସ୍ପଣ୍ଡ ବି ଆମ ପାଖକୁ କିଛି ଆସିନି ଆଜି ପର୍ଯ୍ୟନ୍ତ ହେଲାଣି। ନା।
ହେଇଗଲା ଏସବୁ ଘଟଣା?
ହେଇଗଲାଣି ତ 4-5 ମାସ। ଯେବେଠାରୁ ମିଳିଲାଣି ସେବେଠାରୁ ଆମେ କମ୍ପ୍ଲେନ୍ କରୁଛୁ। ମହାନଗର ନିଗମ ଯାଇ କମ୍ପ୍ଲେନ୍ କରୁଛୁ, ସେମାନେ ବି ଆସୁଛନ୍ତି ଏଇଠିକି, ସେଠି ବି କମ୍ପ୍ଲେନ୍ କରୁଛୁ, କିନ୍ତୁ ଜିନିଷଟା କେବେ ବି ଆର ଇଏ ହେବନି, ପ୍ରତିକାର ହେଇପାରୁନି। ଏମିତିକି କେତେ ଘର ବି ଟୋଟାଲ୍ କଟିଯାଇଛି। କହିଲେ ପରେ କହିଲେ କହୁଛନ୍ତି ଆଉ ଦେଇ ହେବନି, ଯାହା ଥରେ ହେଇଯାଇଛି ଆଉ ହେବନି, ଏମିତି କହୁଛି।
ଅଛନ୍ତି, ତାଙ୍କ ପାଖକୁ ଯିବା। ବାପା, କ'ଣ କହିବେ? ଆପଣ ଏଠିକାର ବାସିନ୍ଦା, ବିଭିନ୍ନ କାର୍ଯ୍ୟକ୍ରମରେ ବି ଆପଣଙ୍କୁ ଦେଖିବାକୁ ମିଳେ ଲୋକଙ୍କୁ ଏମିତି କାହାକୁ ପଟ୍ଟା ମିଳୁନି ତ କାହାକୁ ଯଦି ପଟ୍ଟା ମିଳୁଛି 76 ସ୍କୋୟାର ଫୁଟ, କ'ଣ ହେଇପାରିବ?
ବହୁତ ହାସ୍ୟାସ୍ପଦୀୟ କଥା ଇଏ, ବହୁତ ମାନେ ଗୋଟେ କୁଠାରଘାତ ସାଧାରଣ ବସ୍ତି ବାସିନ୍ଦାଙ୍କ ପାଇଁ। ମୁଁ ତ କହିବି ଇଏ ଗୋଟେ ଚାଲ ଯେଉଁ ଯାହାକି ଆଜି ବିଜୁ ଜନତା ଦଳର ଆଜି 24 ବର୍ଷ ହେଲାଣି ଇଏ ଶାସନ ଏଇଭଳି ଭାବରେ ଲୋକଙ୍କୁ ଭଣ୍ଡାମି ନୀତି ଦେଖାଇ ଆସୁଛନ୍ତି। କିନ୍ତୁ ଆମେମାନେ ବସ୍ତି ବାସିନ୍ଦା ସବୁ ସଚେତନ ହେଲୁଣୁ। ଇଏ ପଟ୍ଟାର କିଛି ଭ୍ୟାଲୁ ନାହିଁ, ଗୋଟେ କାଗଜ ଟୁକୁଡ଼ା। ଇଏ କାଗଜର କୌଣସି ଭ୍ୟାଲୁ ନାହିଁ। ଖାଲି ଏ ଭୋଟର ଆଗକୁ ଥିଲା ବୋଲି ତେଣୁକରି 5 ମାସ ହେଲାଣି ଏଇଭଳିଆ କିଛି ଅଫିସର କିଛି କର୍ମୀମାନଙ୍କୁ ଲଗେଇକିରି ଏସବୁ କାମ କରିଛନ୍ତି। ଆଉ ଓଡ଼ିଶା ଟ୍ୟାକ୍ସ ବଢ଼ାଉଛନ୍ତି, ଏଇ ଯେଉଁ ଦରମା ଦେଇକିରି ଏମାନଙ୍କୁ ରଖିଛନ୍ତି। କିଛି ତାର ଗୋଟେ ଭ୍ୟାଲୁ ନାହିଁ, ଗୋଟେ ଫାଲତୁ ଜିନିଷ କରିଛନ୍ତି, ଯାହାକି ଆପଣ ଦେଖୁଛନ୍ତି ମାନେ ଅତି ଆପଣ ପ୍ରମାଣ ଦେଖିଲେ 66 ସ୍କୋୟାର ଫୁଟର ଗୋଟେ ଜାଗା, 66 ସ୍କୋୟାର ଫୁଟ ବାଥରୁମ୍ର ବି ଲାଇକ୍ ହେବନି। ଆଉ ତାପରେ ସେ ବି ତା ଦେହରେ ଭୁଲଭାଲ ବି ରହୁଛି। ଫେରେ ତା ଦେହରେ ସିଗ୍ନେଚର୍ ନଥିଲା, ତାକୁ ଫେରେ କମ୍ପ୍ଲେନ୍ ହେବାର ଫେରେ ସିଗ୍ନେଚର୍ ଆସିଲା। ଆଙ୍କ ପ୍ରୋସିଜର୍ ଠିକ୍ ନାହିଁ, ଆଙ୍କର କଥା ମୂଲ୍ୟ କିଛି ନାହିଁ।
ମୂଲ୍ୟ ତାହେଲେ କ'ଣ? ଦିଆହଉଛି ପଟ୍ଟା?
ମୂଲ୍ୟ ଏଇଥିପାଇଁ କହିବି, ସେମାନେ କେବଳ ଭୋଟରମାନଙ୍କୁ ହାତକୁ, ବସ୍ତି ବାସିନ୍ଦା ଲୋକ ଭୁଲ ରାସ୍ତାକୁ ପଳେଇଯିବେ ଆଉ ସରକାରକୁ ସମର୍ଥନ କରିବେନି, ତାଙ୍କୁ ଏକତା ରଖିବା ପାଇଁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକି ତାଙ୍କୁ ଏକତା ରଖିଛନ୍ତି। ଏ ଜାଗାର କୋଟି କୋଟି ଟଙ୍କାର ଜାଗାର, ଏ ଜାଗାର ମୂଲ୍ୟ ହେବ ଯେ ବିଲ୍ଡରକୁ ନ ଦେଇ ଏମାନେ ଗୋଟେ ସାଧାରଣ ଲୋକଙ୍କୁ ଦେବେ, ଗୋଟେ ବିଶ୍ୱାସ କଥା, ବିଶ୍ୱାସ ହେଉନି। ବସ୍ତି ବାସିନ୍ଦାମାନେ ଆମେ ଜାଗ୍ରତ ହେଲୁଣୁ, ଆମେ ଏ ଭଣ୍ଡାମି ନୀତିକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଆର ଜବାବ ଭୋଟରେ ନିଶ୍ଚିନ୍ତ ମିଳିବ ଆଉ ନିଶ୍ଚିନ୍ତ ପରିବର୍ତ୍ତନ ହେବ ଏଇଟା।
ଧନ୍ୟବାଦ ବାପା। ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, କ'ଣ କହିବେ, ଏତେ କମ୍ ଜାଗାର ପଟ୍ଟା ମୂଲ୍ୟ କ'ଣ?
ଏହାର ମୂଲ୍ୟ ତ କହିହେବନି। ସେ ଯେଉଁ କହୁଛନ୍ତି 150 ସ୍କୋୟାର ଫୁଟ, 160, 140, ଏମିତି ଗୋଟେ ମାନେ ଭ୍ରାନ୍ତ ଧାରଣା ପୁରେ ଦେଇ ଭରେଇ କରିଛନ୍ତି। ସେଗୁଡ଼ାକ ଆକ୍ଚୁଆଲି ଠିକ୍ ନୁହଁ। ମୁଁ ପ୍ରତିବାଦ କରିଥିଲି, ପ୍ରଥମେ ପ୍ରତିବାଦ କରିଥିଲି ଏ ପଟ୍ଟା ବିଷୟରେ। ତାପରେ ଚେଞ୍ଜ ହେଲା। ଚେଞ୍ଜ ହେଇକିରି କ'ଣ ହେଲା ନା ପୁଣି ଥରେ ଆସିଲା ଗୋଟେ ସାଇନ୍, ତାଙ୍କର ପିଅନ, ଚପାଦାର ଏମାନେ ସବୁ ସାଇନ୍ କରି ଦେଇଛନ୍ତି ଏ ପଟ୍ଟାରେ। ନା କେଉଁ ଗେଜିଟେଡ଼ ଅଫିସରର ଅଛି ସାଇନ୍ ନା କ'ଣ ଅଛି, ଏ ପଟ୍ଟାର ମୂଲ୍ୟ କିଛି ନାହିଁ। ତେଣୁ ଏକୁ ଭ୍ରାନ୍ତ ଧାରଣାରେ ସେମାନେ ବୁଲେଇକି ଲୋକମାନଙ୍କୁ
ଗୋଟେ ପ୍ରକାରର କ'ଣ ମାନେ ମଜାକ ଉଡଉଛନ୍ତି ବସ୍ତି ବାସିନ୍ଦା?
ଏ ବସ୍ତି ବାସିନ୍ଦାଙ୍କୁ ମଜାକ ଉଡ଼ାଉଛନ୍ତି। ମାନେ ବସ୍ତି ବାସିନ୍ଦା ଗୋଟେ ଭାବିଛନ୍ତି, ହଁ ଆଜି ଅଛନ୍ତି, ତାଙ୍କୁ ପେଲି ଦେଲେ କାଲି ସକାଳେ ପଳେଇବ, ଏଇଆ ଭାବିକି ସେମାନେ ଏଇଭଳିଆ ଭାବସନ ଭୋଟ ଆତେଇବା ପାଇଁ ଗୋଟେ ପ୍ରୟାସ ତାଙ୍କର।
ଆମେ ଆପଣଙ୍କୁ ଦେଖେଉଛୁ ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖନ୍ତୁ କେତେ ଜାଗା ମିଳିଛି ଆଉ ଏ ପଟ୍ଟାରେ କ'ଣ ଲେଖାଯାଇଛି। ଯେତେବେଳେ ନିର୍ବାଚନ ଆସିଲା ସେତେବେଳେ 5 ମାସ ଆଗରୁ ଯେଉଁ ଏଇ ବସ୍ତି ବାସିନ୍ଦାମାନେ ଅଛନ୍ତି ସେମାନଙ୍କୁ ପଟ୍ଟା ଦିଆଯାଇଥିଲା। କାହାକୁ 76 ସ୍କୋୟାର ଫୁଟ ଦିଆଯାଇଛି ତ କାହାକୁ 55 ସ୍କୋୟାର ଫୁଟ ଦିଆଯାଇଛି, ଯାହାକି ନିହାତି ଭାବରେ ଘର ତୋଳିବା ପାଇଁ ଗୋଟେ ଅତି ମାନେ କ୍ଷୁଦ୍ର ଜାଗା, ଯାହାକି ଯେଉଁଥିରେ କି ଘର ତୋଳିବା ନିହାତି ଭାବରେ ଅସମ୍ଭବ। ତେବେ ଆପଣ ଦେଖୁଥିଲେ ଆମେ ଦୁଇଟି ବସ୍ତିକୁ ଯାଇଥିଲୁ। ଗୋଟିଏ ବସ୍ତିର କିଛି ବସ୍ତି ବାସିନ୍ଦାମାନେ ପଟ୍ଟା ପାଇନାହାନ୍ତି ତ ଆଉ କିଛି ବସ୍ତି ବାସିନ୍ଦାମାନେ ପଟ୍ଟା ପାଇଛନ୍ତି ଏବଂ ତାଙ୍କୁ ଯେଉଁ ଜାଗା ଦିଆଯାଇଛି ସେ ଜାଗାରେ ନିହାତି ଭାବରେ ଘର ତୋଳିବା ଅସମ୍ଭବ, ମଣିଷର ରହିବା ଯୋଗ୍ୟ ଘର ତୋଳିବା ଅସମ୍ଭବ। ତେବେ ଏ ଆଲୋଚନାରୁ ଆପଣମାନଙ୍କର ମତାମତ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।